ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 2 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାର 2000 ଟଙ୍କା? ତେବେ ଚାଲନ୍ତୁ ନଜର ପକାଇବା 10ଟି ତାଜା ଅପଡେଟ୍ କ'ଣ ରହିଛି। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ନମ୍ବର 1ରେ ରହିଛି, ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ବର୍ତ୍ତମାନ ବଙ୍ଗୋପସାଗରରେ ପୂର୍ବ ଦିଗରୁ ତରଙ୍ଗାୟିତ ପ୍ରଭାବ ଜାରି ରହିଛି। ଏହା ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ହେଉଛି। ଏହି କ୍ରମରେ ଆଜି ଦକ୍ଷିଣ ଓଡ଼ିଶାରେ ଅନେକ ଅଞ୍ଚଳରେ ବର୍ଷା ହୋଇପାରେ। 3ରୁ 4 ତାରିଖ ବର୍ଷାର ପ୍ରକୋପ ବଢ଼ିବା ସହିତ ବିକ୍ଷିପ୍ତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ପାଣିପାଗ ଆଂଶିକ ମେଘୁଆ ସହିତ ଶୁଖିଲା ରହିବ। ତେଣୁ 2 ତାରିଖରେ ଏଠାରେ କିଛି ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ରାତିରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି। 3-4 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଆଗକୁ ଏହି ସ୍ଥିତି ଜାରି ରହିବ। ନମ୍ବର 2ରେ ରହିଛି, ଆଜିଠାରୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଘରେ ଘରେ ଖୋଜି ଟିକା ଦିଆଯିବ। ଆଜିଠାରୁ କୋଭିଡ ଟିକା ନ ନେଇଥିବା ବ୍ୟକ୍ତିଙ୍କ ଖୋଜା ଅଭିଯାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଶା କର୍ମୀମାନେ ଗାଁ ଗାଁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ। ଏହାପରେ ଟିକା ନେଇନଥିବା ବ୍ୟକ୍ତିଙ୍କ ଏକ ତାଲିକା ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେବା ସହିତ ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜର ଟିକାକରଣ ସରିବ ବୋଲି କହିଛନ୍ତି। ଏହାଛଡ଼ା ଏଣିକି ଯେଉଁ ଗାଁର ଲୋକ ସଂଖ୍ୟା ଅଧିକ, ସେଠି ଟିକାକରଣ କେନ୍ଦ୍ର ସଂଖ୍ୟା ବଢ଼ାଯିବ ବୋଲି ସେ କହିଛନ୍ତି। ନମ୍ବର 3 ରହିଛି, ଦୀପାବଳିରେ ବାଣ ଫୁଟାକୁ ଅନୁମତି, କେବଳ ଫୁଟିବ ଗ୍ରୀନ୍ କ୍ରାକର। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାକୁ ଅନୁମତି ମିଳିଛି। ତେବେ କେବଳ ଗ୍ରୀନ୍ କ୍ରାକର ବିକ୍ରି ପାଇଁ ସୋମବାର ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। All Odisha Fire Workers Dealers Association ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛି। ତେବେ ନିର୍ଦ୍ଦିଷ୍ଟ ସର୍ତ୍ତ ଆଧାରରେ ଗ୍ରୀନ୍ କ୍ରାକର ବିକ୍ରି ହୋଇପାରିବ। କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟି ପାରିବ। ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ବିକ୍ରି ହୋଇପାରିବ ନାହିଁ ବୋଲି କୋର୍ଟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଆଦେଶ ଉଲ୍ଲଂଘନ ହେଲେ ସ୍ଥାନୀୟ ପୋଲିସ ପଦକ୍ଷେପ ନେବ। ନମ୍ବର 4 ରହିଛି, ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ମାସ ଆରମ୍ଭରୁ ବଢ଼ିଛି ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ମୂଲ୍ୟ 265 ଟଙ୍କା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ତେବେ ଏତିକି ଆଶ୍ୱସ୍ତି ଯେ ଘରେ ଗ୍ୟାସ୍ ପାଇଁ ନୁହେଁ, ବିକ୍ରୟ ସିଲିଣ୍ଡର କ୍ଷେତ୍ରରେ ଲାଗୁ କରାଯାଇଛି। ଫଳରେ ଏବେ ବାହାରେ ଖାଇବା ଆହୁରି ମହଙ୍ଗା ହୋଇଯିବ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ 265 ଟଙ୍କା ବଢ଼ିବା ପରେ ବର୍ତ୍ତମାନ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ପିଛା 2000 ଟଙ୍କା ଅତିକ୍ରମ କରିଛି। ଦିଲ୍ଲୀରେ ଏବେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 2050 ଟଙ୍କା ହେବ। ଏହା ପୂର୍ବରୁ ଅକ୍ଟୋବର 6 ତାରିଖରେ ହୋଇଥିବା ସମୀକ୍ଷାରେ 19 କେଜି ସିଲିଣ୍ଡରର ମୂଲ୍ୟ 1733 ଟଙ୍କା ଥିଲା। କଲିକତାରେ ଏବେ ଗ୍ରାହକଙ୍କୁ ପ୍ରତି କମର୍ସିଆଲ ସିଲିଣ୍ଡର ପିଛା 1073 ଟଙ୍କା ଏବଂ ମୁମ୍ବାଇରେ 1950 ଓ ଲକ୍ଷ୍ନୌରେ 2993 ଟଙ୍କା ଗଣିବାକୁ ପଡ଼ିବ। ନମ୍ବର 5ରେ ରହିଛି, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, 3 ଟଙ୍କା କମିଲା ବିଦ୍ୟୁତ ଶୁଳ୍କ। ଦର ବୃଦ୍ଧିକୁ ନେଇ ଆଉଟୁ ପାଉଟୁ ହେଉଥିବା ବେଳେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ପଞ୍ଜାବ ସରକାର। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବା ବେଳେ ଆଜି ପଞ୍ଜାବ ସରକାର ବଡ଼ ଘୋଷଣା କରିଛନ୍ତି। ଲୋକଙ୍କୁ ମହଙ୍ଗା ମାଡ଼ରୁ ଉଦ୍ଧାର କରିବା ପାଇଁ ସରକାର ବିଦ୍ୟୁତ ଶୁଳ୍କକୁ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ରଞ୍ଜିତ ସିଂ ଚିନ୍ନାଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଏ ସଂକ୍ରାନ୍ତରେ ପ୍ରସ୍ତାବରେ ମୋହର ମାରିଛି। ନମ୍ବର 6ରେ ରହିଛି, ମୋଦିଙ୍କ ରାଲିରେ ସିରିଏଲ ବିସ୍ଫୋରଣ ଘଟଣା। ବହୁଚର୍ଚ୍ଚିତ ପାଟନା ଗାନ୍ଧୀ ମଇଦାନ ବିସ୍ଫୋରଣ ଘଟଣାରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଚାରି ଜଣଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରିଛନ୍ତି। ଅକ୍ଟୋବର 27ରେ 2013 ମସିହା ପାଟନା ବିସ୍ଫୋରଣ ଘଟଣାରେ ଏନ୍ଆଇଏ କୋର୍ଟ 10 ଜଣ ଅଭିଯୁକ୍ତ ମଧ୍ୟରୁ ନଅ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତକାଲି ସେମାନଙ୍କୁ ଦଣ୍ଡ ପ୍ରଦାନ କରାଯାଇଛି। ନଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଆଜୀବନ ଏବଂ ଦୁଇ ଜଣଙ୍କୁ 10 ବର୍ଷ ଓ ଜଣେ ଦୋଷୀକୁ 7 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି। 2013ରେ ପାଟନା ଗାନ୍ଧୀ ମଇଦାନରେ ସିରିଜ ବିସ୍ଫୋରଣ ହୋଇଥିଲା। ଏହି ସମୟରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ରାଲି କରୁଥିଲେ। ମୋଦିଙ୍କ ଉପସ୍ଥିତିରେ ହିଁ ଆଠଟି ବିସ୍ଫୋରଣ ହୋଇଥିଲା। ଏଥିରେ ଛଅ ଜଣଙ୍କ ଜୀବନ ଯାଇଥିବା ବେଳେ 85 ଜଣ ଆହତ ହୋଇଥିଲେ। ନମ୍ବର 7ରେ ରହିଛି, ମୁଖ୍ୟମନ୍ତ୍ରୀ ଆଜି କୁଚିଣ୍ଡା ଯିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସରକାରୀ ଭାବରେ ସୂଚନା ଜାରି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ କୁଚିଣ୍ଡା ସ୍ଥିତ ମୁକୁନ୍ଦି ପଡ଼ିଆରେ ଅବତରଣ କରିବେ। ସେଠାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ। ସେହିପରି ଏହି ଅବସରରେ ଜିଲ୍ଲାରେ ପ୍ରାୟ 700 କୋଟି ଟଙ୍କା, ପ୍ରାୟ 150 ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ମୁଖ୍ୟତଃ ବହୁ ପ୍ରତୀକ୍ଷିତ ଗୁଣ୍ଡେରପୁର ସେତୁ ସହିତ ଗୋଶାଳା ସୈନିକ ସ୍କୁଲ କୋଠାର ଲୋକାର୍ପଣ ଭଳି ଅନେକ ବଡ଼ ବଡ଼ ପ୍ରକଳ୍ପର ସାମିଲ ରହିଛି। ଆଜି ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି 9ଟା 50 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ନମ୍ବର 8ରେ ରହିଛି, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲର ଦର। ମାଲକାନଗିରିରେ ପେଟ୍ରୋଲ ଦର 116 ଟଙ୍କା 61 ପଇସା ରହିଛି। ଜାଣନ୍ତୁ ଆପଣଙ୍କ ଜିଲ୍ଲାରେ ମୂଲ୍ୟ କେତେ। ପୁଣି ଆଜି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା କ୍ରମାଗତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରାଯାଇଛି। ତେବେ ଆଜି ମଧ୍ୟ ତୈଳ ଦର ବୃଦ୍ଧି ପାଇଛି। ଆଜି ଡିଜେଲର ମୂଲ୍ୟ 35 ପଇସାରୁ 37 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ 33 ଟଙ୍କାରୁ 35 ପଇସା ବୃଦ୍ଧି ପାଇଛି। ରାଜ୍ୟରେ ମାଲକାନଗିରିରେ ପେଟ୍ରୋଲ ଦର 116 ଟଙ୍କା 61 ପଇସାରେ ପହଞ୍ଚିଛି। ସେହିପରି ଅନୁଗୁଳରେ ପେଟ୍ରୋଲ ଦର 112 ଟଙ୍କା 64 ପଇସା ଥିବାବେଳେ ଡିଜେଲର ଦର 109 ଟଙ୍କା 27 ପଇସା ରହିଛି। ବାଲେଶ୍ୱରରେ 110 ଟଙ୍କା 89 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲର ଦର 107 ଟଙ୍କା 59 ପଇସା ରହିଛି। ଦେଓଗଡ଼ରେ 111 ଟଙ୍କା 92 ପଇସା ପେଟ୍ରୋଲ ଦର ଥିବାବେଳେ 118 ଟଙ୍କା 59 ପଇସା ରହିଛି ଡିଜେଲର ଦର। ସେପରି ଯାଜପୁରରେ 111 ଟଙ୍କା 24 ପଇସା ପେଟ୍ରୋଲ ଦର ଥିବାବେଳେ 107 ଟଙ୍କା 90 ପଇସା ଡିଜେଲର ଦର ରହିଛି। ଖୋର୍ଦ୍ଧାରେ 110 ଟଙ୍କା 59 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ ଦର 107 ଟଙ୍କା 39 ପଇସା ରହିଛି। ସେହିପରି ମୟୂରଭଞ୍ଜରେ 111 ଟଙ୍କା 17 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ ଦର 107 ଟଙ୍କା 87 ପଇସା ରହିଛି। ନୂଆପଡ଼ାରେ 113 ଟଙ୍କା 66 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ ଦର ରହିଛି 110 ଟଙ୍କା 28 ପଇସା। ସେହିପରି ସୁନ୍ଦରଗଡ଼ରେ 112 ଟଙ୍କା 38 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ ଦର ରହିଛି 109 ଟଙ୍କା 4 ପଇସା। ନମ୍ବର 9ରେ ରହିଛି, ଏବେ ଘର କରିବା ହେବ ମହଙ୍ଗା, ବଢ଼ିଗଲା ସିମେଣ୍ଟର ଦାମ। ମାସ ଆରମ୍ଭରୁ ଅନେକ ଜିନିଷର ଦରଦାମ ବଢ଼ିଯାଇଛି। ଏଣିକି ଘର ତିଆରି କରିବା ବି ସାଧାରଣ ଲୋକଙ୍କ ପକ୍ଷେ ଅତ୍ୟନ୍ତ ମହଙ୍ଗା ପଡ଼ିବ, କାରଣ ପେଟ୍ରୋଲ ଡିଜେଲ ପରି ସିମେଣ୍ଟର ଦର ବି ବଢ଼ିଯାଇଛି। ହିମାଚଳ ପ୍ରଦେଶରେ ସିମେଣ୍ଟର ଦାମ ଲଗାତାର ବଢ଼ିବାରେ ଲାଗିଛି। ସିମେଣ୍ଟର ଦାମ ବଢ଼ିବାରୁ ଘରୋଇ ଓ ସରକାରୀ କାମ ପ୍ରଭାବିତ ହୋଇଛି। ଏହା ସହ ମଜୁରିଆଙ୍କୁ ବି ଏହି ଯୋଗୁଁ କାମ ମିଳିବା କଷ୍ଟକର ହୋଇଯାଇଛି। ତେବେ ରାଜ୍ୟରେ ଗୋଟିଏ ସପ୍ତାହ ମଧ୍ୟରେ ସିମେଣ୍ଟ 10 ଟଙ୍କା ମହଙ୍ଗା ହୋଇଛି। ସିମେଣ୍ଟ ଡିଲରମାନେ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଏହାଦ୍ୱାରା ବ୍ୟବସାୟ କମ୍ ହୋଇଛି। ନମ୍ବର 10 ରହିଛି, ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଛାଡ଼ କଲେ ଓଡ଼ିଶା ସରକାର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଓ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀମାନଙ୍କୁ 2000 ଟଙ୍କା ନଭେମ୍ବର ମାସରେ ମିଳିବାକୁ ଯାଉଛି, କାରଣ ଆଗକୁ ଧାନ କଟା ରହିଛି।